ନୀଳାରବିନ୍ଦ ସୁମଳିନ୍ଦ କଳୀନ୍ଦ୍ରଜେନ୍ଦ୍ର ନୀଳାମ୍ବୁଦାଲି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାମ୍ବରୋ ଶିରୋ ମୁକୁଟାୟମାନಂ ନୀଳାମ୍ବରନୁଜମଜಂ ଶରଣಂ ପ୍ରପଦ୍ୟେ, ଶରଣಂ ପ୍ରପଦ୍ୟେ। ଚରଣଗୋଷ୍ଠୀୟ ସ୍ଥାୟୀ ସଭାପତି ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁ ଭଗବାନଙ୍କ ଚରଣାରବିନ୍ଦରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଚାରଣ ଭାଇ ଓ ଭଉଣୀ ତଥା ଚାରଣ ପ୍ରବ୍ରଜ୍ୟାକୁ ଜଗନ୍ନାଥଙ୍କ ପ୍ରତିନିଧିତ୍ୱ କରି ଯାହାଙ୍କ ନିର୍ଦ୍ଦେଶରେ ପ୍ରବ୍ରଜ୍ୟା ଚାଲୁଛି, ଚାରଣ ଗୋଷ୍ଠୀୟ ଦଳପତି, ଉପଦଳପତି, ସମ୍ପାଦକ, ସହସମ୍ପାଦକ ତଥା ସର୍ବାଗ୍ୟ ପୂଜ୍ୟ ଏ ଡାକବା ଯନ୍ତ୍ର ମାଧ୍ୟମରେ ମୋ ଶବ୍ଦ ପହଞ୍ଚ ହେଉଥିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଜଗନ୍ନାଥଙ୍କ ସ୍ୱରୂପ ମନେ କରି ସମସ୍ତଙ୍କର ଚରଣାଗୁଡ଼ିକ ମଥା ଆରମ୍ଭ କରୁଛି। ଟିକିଏ ପୂର୍ବରୁ ନାରାୟଣ ଭାଇ ସୁନ୍ଦର କଥା କହୁଥିଲେ, କଳିର କଥା କହୁଥିଲେ। ମନେ ପଡ଼ିଗଲା ସେଇଠି ଯେ ବ୍ୟାସ ସେଦିନ ବସିଛନ୍ତି, ଶ୍ୟାମପ୍ରସାଦ ଆଶ୍ରମରେ ବସିଛନ୍ତି, ବେଦକୁ ବିଭାଗୀକରଣ କରିଛନ୍ତି, ଉପନିଷଦ ରଚନା କରିଛନ୍ତି, ଭାରତବର୍ଷର ସମସ୍ତ ପୁରାଣ ଶାସ୍ତ୍ରକୁ କଲମ କରିଛନ୍ତି, ତଥାପି ମନ ଦୁଃଖରେ ବସିଛନ୍ତି। ନାରଦ ଆସି ପହଞ୍ଚିଗଲେ। ଯେତେବେଳେ ମଣିଷ ଦୁଃଖରେ ପଡ଼େ, ସେତେବେଳେ ଭଗବାନ, ଯିଏ ଭଗବାନଙ୍କ ପାଖରେ ସମର୍ପିତ ହେଇଥିବ, ତା ଦୁଃଖକୁ ଲାଘବ କରିବା ପାଇଁ ଭଗବାନ ଲୋକ ପଠାନ୍ତି। ତେଣୁ ଏ ସଂସାର ସମସ୍ତେ ଦୁଃଖରେ ଥିଲାବେଳେ, ଅଶାନ୍ତିରେ ଥିଲାବେଳେ ଜଗନ୍ନାଥ ମହାପ୍ରଭୁ ଚାରଣ ପ୍ରବ୍ରଜ୍ୟା ମାଧ୍ୟମରେ, ଚାରଣମାନଙ୍କ ମାଧ୍ୟମରେ ସାରା ଜଗତକୁ ଆମକୁ ପଠେଇଲେ। ତୁ ଯାଇକି ମୋ କଥା କହିବୁ, ସୁସ୍ଥତାର କଥା କହିବୁ, କଣ କଲେ ତୁ ଭଲରେ ରହିବୁ ସେଇ କଥା କହିବୁ। ଅର୍ଥାତ୍ ଆମେମାନେ ଜଗତକୁ ସେଇ ଔଷଧ ବାଣ୍ଟିବାକୁ ଆସିଛୁ, ଯୋଉ ଔଷଧ ପାଇଲେ ଜଗତବାସୀ ଖୁସିରେ ରହିବେ, ସେମିତି ଔଷଧର ସମ୍ଭାର ନେଇ ନାରଦ ଯାଇ ପହଞ୍ଚିଗଲେ ବ୍ୟାସଙ୍କ ପାଖରେ। ବ୍ୟାସ ପ୍ରଣାମ କଲେ, ବସିବାକୁ ଆସନ ଦେଲେ, ପଚାରିଲେ, ନାରଦ, ତମେ ତ ସବୁ କଲ, କାହିଁକି ମନ ଦୁଃଖରେ ଅଛ? କଣ ତମ ମନ ଦୁଃଖର କାରଣ? ବ୍ୟାସ ଗୋଟିଏ କଥା କହିଲେ, କହିଲେ ଏଇଥିପାଇଁ ମୁଁ ମନ ଦୁଃଖ କରୁଛି, କଣ ଦ୍ୱାପର ଯୁଗ ସରିଯିବ, ନନ୍ଦ ନନ୍ଦନ ଯେତେବେଳେ ତନୁ ଛାଡ଼ିଲେ ମହୀତଳେ, ତକ୍ଷଣେ ଅଧମ ପୁରୁଷ ମହିରେ ହୋଇଲା ପ୍ରବେଶ। ହରିତ ଦୀପକର ଜନଙ୍କୁ ଅନ୍ଧା ଉଦ୍ଧାର। କହିଲେ ବ୍ୟାସ, ତମେ ଏତେ ଯେତେ କଥା ଲେଖିଲ, କୋଉଥିରେ ଜଗନ୍ନାଥଙ୍କ କଥା ଲେଖିନ? ତମେ ଜଗନ୍ନାଥଙ୍କର କଥା ଲେଖ, ହରିଙ୍କର କଥା ଲେଖ। ଯୋଉ ହରିଙ୍କ କଥା ଲେଖିବ, ଯାହାକୁ ପଢିଲେ ମନ ସ୍ଥିର ହେଇଯିବ। ଭାଗବତ ଯେତେବେଳେ ପଢନ୍ତି, ସେତେବେଳେ ମନେ ଆପଣା ଛାଏଁ ସ୍ଥିର ହେଇଯାଏ। ତକ୍ଷଣେ ପ୍ରଭୁ ଜଗନ୍ନାଥ ହୃଦୟରେ ବସିଯାଆନ୍ତି। ଏତିକି ସମର୍ଥ ଗ୍ରନ୍ଥ ଅଟନ୍ତି ଶ୍ରୀମଦ ଭାଗବତ। କହିଲେ ତମେ ହରିଚରିତ କର। ହରିଚରିତ କଲେ, କହିଲେ କଣ କରିବି? ଯୋଉଟା ଆମେ ମଙ୍ଗଳାଚରଣ କରୁଛେ, ନିଗମଂ କଳ୍ପତରୁ ଗଳିତಂ ଫଳಂ ଶୁକ ମୁଖ ଅମୃତಂ ଦ୍ରବ ସଂଯୁକ୍ତಂ ପିବତಂ ଭାଗବତಂ ରସମାଳୟ ମୁରସିକା ଭୁବି ଭାବୁକା। କହିଲେ ସମସ୍ତ ବେଦ ମାନଙ୍କର, ସମସ୍ତ ଉପନିଷଦ ମାନଙ୍କର, ସମସ୍ତ ପୁରାଣ ମାନଙ୍କର ଯାହା ନିର୍ଯାସ ଅଛି, ଫେଣ୍ଟା ଫେଣ୍ଟି କରିଦିଅ। ଫେଣ୍ଟା ଫେଣ୍ଟି କରି ଯାହା ତମକୁ ମିଳୁଛି ତାକୁ ହିଁ ରଚନା କରିଦିଅ। ଭାଗବତ ଲେଖିଲେ। ଯେତେବେଳେ ଭାଗବତ ଲେଖିଲେ, କହିଲେ ଆରେ ଭାଗବତ ତ ଲେଖିଦେଲି, ଏ ଲୋକଙ୍କ ପାଖରେ ପହଞ୍ଚିବ କେମିତି? କାରଣ ଭାଗବତରେ ସୁନ୍ଦର କଥା ଲେଖିଲେ ଯାହା ବ୍ୟାସ, ତାହା ଲୋକଙ୍କ ପାଖରେ ପହଞ୍ଚିବ କେମିତି? ଗୋଟାଏ ଲୋକ ଦରକାର।
ତେଣୁ ଜଗନ୍ନାଥଙ୍କର ମଧ୍ୟ ଲୋକ ଦରକାର। ସକାଳେ କହୁଥିଲେ ଚାରଣମାନେ ହଉଛନ୍ତି ସେଇ ଲୋକ। ସମସ୍ତଙ୍କର ଜଗନ୍ନାଥଙ୍କ ପାଖରେ କାମ ଥିଲାବେଳେ ଜଗନ୍ନାଥ କେତେଟା ଲୋକଙ୍କୁ ତାଙ୍କ ଲୋକ ବୋଲି ସ୍ୱୀକାର କରି ତାଙ୍କୁ ସଂଗ୍ରହ କରିଛନ୍ତି। କାରଣ ଜଗନ୍ନାଥ ମଧ୍ୟ ଯୁଦ୍ଧ କରିବେ। କଣ ଯୁଦ୍ଧ କରିବେ? ଅସୁସ୍ଥତା ବିପକ୍ଷରେ ଯୁଦ୍ଧ କରିବେ। ଲୋକମାନଙ୍କୁ ସୁସ୍ଥତା ଦେବା ପାଇଁ ସେ ଲୋକ ସଂଗ୍ରହ କରିବେ। ତେଣୁ କଣ କଲେ? କହିଲେ ସେ ପାତ୍ର କିଏ ହବ, କିଏ ସେ ଯୋଗ୍ୟ ବ୍ୟକ୍ତି ହବ ଯିଏ ଯାହା ମାଧ୍ୟମରେ ଏ ଭାଗବତ ପୁରପଲ୍ଲୀରେ ପହଞ୍ଚିବ। ତେଣୁ ଶୁକଙ୍କୁ ପାଇଲେ। ଶୁକ ପାଇଗଲେ, କହିଲେ ଶୁକ ତ ପାଇଗଲି, ଶୁକଙ୍କୁ ତ ପାଠ ପଢେଇ ଦେଲେ, ସବୁ କିଛି କରିଦେଲେ, କିନ୍ତୁ ଏଇଟା ଲୋକଙ୍କ ପାଖରେ କେମିତି ପହଞ୍ଚିବ? ଜଣେ ଜଣେ ତ ଲୋକ ଯାଇ ସମସ୍ତଙ୍କ ପାଖରେ ପହଞ୍ଚି ପାରିବନି। ଯେମିତି ଚାରଣମାନେ କଣ କରିଛନ୍ତି, ବିଭିନ୍ନ ଜାଗାରେ ଅନୁଷ୍ଠାନ କରିଛନ୍ତି, ଶାଖା କରିଛନ୍ତି, ସେଇ ଅଞ୍ଚଳରେ ପ୍ରଭୁଙ୍କର ବାର୍ତ୍ତା ପହଞ୍ଚ କରୁଛନ୍ତି। ସମସ୍ତେ ଗୋଟିଏ ଗୋଟିଏ ସେଦିନ ଶୁକ ସେ ଅଞ୍ଚଳ ପାଇଁ ସମସ୍ତେ ସେଇ ଭଗବାନଙ୍କର କଥା ଯାଇ ପୁରପଲ୍ଲୀରେ ପହଞ୍ଚ କରିବେ। ତେଣୁ ପ୍ରଭୁ ବ୍ୟବସ୍ଥା କଲେ। ପରୀକ୍ଷିତ ମହାରାଜ ଯାଉଥିଲେ କଣ କରିବାକୁ ନା ପାରିଧି କରିବାକୁ। ଟିକେ ଶୋଷ ଲାଗିଲା, ସେ ଗଳାରେ କଣ ମୁନି ଯୋଉ ସମାଧିସ୍ଥ ହେଇଥିଲେ ତାଙ୍କ ଗଳାରେ ଗୋଟେ ମୁଗ ମଲା ସାପଟେ ପକେଇଦେଲେ। ତାପରେ ପରିଣାମ ସବୁ ଶୁଣିଲେ। ଆପଣମାନେ ଜାଣିଛନ୍ତି, କହିବାର କଥା ସମୟ ମୋର ମାତ୍ର 30 ମିନିଟ। କହିବାର କଥା, ଯେତେବେଳେ ତାଙ୍କୁ ଶୃଙ୍ଗୀ ଅଭିଶାପ ଦେଲେ ଯେ କଣ କରିବୁ ନା 7 ଦିନ ଭିତରେ ତୁ ମରିବୁ, ତକ୍ଷକ ଦଂଶନ କରିବ, ସିଏ ରାଜକାର୍ଯ୍ୟ ଛାଡି ପୁତ୍ରକୁ ସିଂହାସନ ଦେଇ ଦେଇ ଗଙ୍ଗା ନଦୀ କୂଳରେ ଆସିଲେ। ସମସ୍ତଙ୍କୁ ଗୋଟିଏ କଥା, ବ୍ୟାସ ଅଛନ୍ତି, ଦେବଳ ଅଛନ୍ତି, ଯେତେ ଋଷିମାନେ ଅଛନ୍ତି ଆର୍ଯ୍ୟବତାର ସମସ୍ତେ ଉପସ୍ଥିତ ଅଛନ୍ତି। କହିଲେ ମତେ ଗୋଟିଏ କଥା କୁହ, ମୁଁ 7 ଦିନ ଭିତରେ ମରିବି। କହ ଜୀବନ ଯିବା କାଳେ କିବା ସାଜିବି ମହି ତଳେ, କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତ୍ତେ, କିବା ବଚନ ଉଚ୍ଚାରଣ ଭଜିବି କାହାର ଚରଣ। 7 ଦିନ ସମୟ, 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ମୋ ପାଖରେ ମୋର ପୁତ୍ର ପୌତ୍ରାଣୀ ମାନେ ଅଛନ୍ତି, ଧନ ସମ୍ପତ୍ତି ଅଛି, ମୋର ଶାସନ ମଧ୍ୟ ଅଛି, କିନ୍ତୁ ମୁଁ ଏଇ 7 ଦିନ ଭିତରେ କଣ କରିବି? କହ ଜୀବନ ଯିବା କଳେ କିବା ସାଧିବି ମହି ତଳେ। 7 ଦିନ ଭିତରେ ଯଜ୍ଞ ହେଇପାରିବନି, ତପସ୍ୟା ହେଇପାରିବନି, କିଛି ହେଇପାରିବନି। କିବା ବଚନ ଉଚ୍ଚାରଣ, କୋଉ କଥା ଶୁଣିବି, କାହାକୁ ସ୍ମରଣ କରିବି? ଆମେମାନେ ସମସ୍ତେ ଜଣେ ଜଣେ ପରୀକ୍ଷିତ, 7 ଦିନ ଭିତରେ ଆମେ ଅବଶ୍ୟ ମରିବା। ସୋମବାରଠୁ ଆରମ୍ଭ କରି ରବିବାର ଭିତରେ ଦିନେ ଦିନେ ଆମ ସମସ୍ତଙ୍କ ମୃତ୍ୟୁ ହବ। ଯୋଉ ଲୋକ ଏଇ କଥାକୁ ସ୍ୱୀକାର କରୁନି, ତାଠୁ ଦୁର୍ବୋଧ, ତାଠୁ ବଡ ବୋକା ସଂସାରରେ କେହି ନାହାନ୍ତି। ପରୀକ୍ଷିତ ପଚାରୁଛନ୍ତି, କହିଲେ କଣ କରିବି? ବ୍ୟାସ ହାତ ଦେଇଦେଲେ, କହିଲେ ନା କିଛି ହେଇପାରିବନି। ଦେବଳ ହାତ ଦେଇଦେଲେ, କହିଲେ କିଛି ହେଇପାରିବନି। ସମସ୍ତେ ଯେତେବେଳେ କହୁଛନ୍ତି କିଛି ହେଇପାରିବନି, କିଛି ହେଇପାରିବନି, ଅତର୍କିତ ଭାବରେ ଅକସ୍ମାତ ଭାବରେ ଶୁକଦେବ ଗୋସ୍ୱାମୀ ଆସି ପହଞ୍ଚିଗଲେ। ସେ ପ୍ରସଙ୍ଗ କହୁନି, କହିବାର କଥା। ଶୁକ ଆସି ପହଞ୍ଚିଗଲେ, କହିଲେ କଣ ହେଲା? 7 ଦିନ ସମୟ ବହୁତ ଅଛି। ସମସ୍ତେ ଆଶ୍ଚର୍ଯ୍ୟ, ଯିଏ ନିଜେ ଭାଗବତ କଲମ କରିଛନ୍ତି ସିଏ କହୁଛନ୍ତି କିଛି ହେଇପାରିବନି, କିଛି ହେଇପାରିବନି। ସେତେବେଳେ ଶୁକ କହୁଛନ୍ତି 7 ଦିନ ବହୁତ ସମୟ ଅଛି, 7 ଦିନ ଭିତରେ ସବୁ କିଛି ସମ୍ଭବ। ନା କଣ କରିବି? ନା ଗୋଟିଏ କଥା କର, ମୁହୂର୍ତ୍ତ ମାତ୍ର କୃଷ୍ଣ ବାଣୀ ଯେ ପ୍ରାଣୀ ଅବା ଯେବେ ଶୁଣି, ସେ ପ୍ରାଣୀ ଆତ୍ମା ଉଦ୍ଧରେ କି ଭାବ ବହୁ ସମ୍ବତ୍ସରେ। କହିଲେ କେବଳ ଭଗବାନ କୃଷ୍ଣଙ୍କ କଥା ଶ୍ରବଣ କର, ଭଗବାନ କଥା ଶୁଣ। ଆମ ବିଷ୍ଣୁ ସହସ୍ର ନାମରେ ଠିକ ଆପଣମାନେ ପଢୁଥିବେ, ଯୁଧିଷ୍ଠିର ପଚାରୁଛନ୍ତି, ବିଷ୍ଣୁଦେବ କଣ ପଚାରିଲେ? କୋ ଧର୍ମ ସର୍ବଧର୍ମାଣಂ ଭବତୋ ପରମୋ ମତଃ।
ଭୀଷ୍ମ କଣ ଉତ୍ତର ଦେଲେ କହିବାର କଥା ଆମେ ଚାରଣମାନେ ବସିଛେ, ଆମେ କେଡ଼େ ବଡ଼ ସାଧନା କରୁଛେ, ଆମେମାନେ ସମସ୍ତ ଅନୁଭବ କରିବାର କଥା। କାରଣ ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଅନୁଭବର ଠାକୁର। ଦଳପତି ମହୋଦୟ କହୁଥିଲେ 31 ବର୍ଷ 30 ବର୍ଷ ପ୍ରବ୍ରଜ୍ୟା ସରିଯାଇଛି, କିନ୍ତୁ କେବେ ଏମିତି ହେଇନଥିଲା। କାରଣ ପ୍ରଭୁ ତାହା କରେଇଲେ, ଅନୁଭବ ଆସିଲା ସତରେ କି ଭାବରେ ଅଛନ୍ତି ଅଞ୍ଚଳ ଲୋକ, ଯୋଉଥିପାଇଁ ତାଙ୍କର ପ୍ରତୀକ୍ଷାକୁ ଭଗବାନ ଅଙ୍ଗୀକାର କରି ଦୁଇ ଦୁଇ ଥର ଆତିଥ୍ୟ ସ୍ୱୀକାର କଲେ, ମଧ୍ୟାହ୍ନରେ ଏବଂ ରାତ୍ରିରେ। ତାଙ୍କ ଭାବକୁ ଭଗବାନ ସମ୍ମାନ ଦଉଛନ୍ତି। ତେଣୁ କହିଲେ କେବଳ ଭଗବାନ କୃଷ୍ଣଙ୍କ କଥା ତୁ ଶ୍ରବଣ କର। ଶ୍ରବଣ କଲେ କଣ ହବ ନା ଗୋଟିଏ ଜିନିଷ ଲାଭ ହବ। ଏ ମନ ସ୍ଥିର କରିବାରେ ଗୋବିନ୍ଦ ବିନୁ କେହି ପାରେ। ତୋ ଭିତରେ ଯୋଉ ଅସ୍ଥିରତା, ତୋ ଭିତରେ ଯୋଉ ମୃତ୍ୟୁର ଭୟ, ତାକୁ କେବଳ ଗୋଟିଏ ଜିନିଷ ହିଁ ତତେ ସ୍ଥିର ଦେଇପାରିବ, ତୋ ମନକୁ ନିଶ୍ଚଳ କରିପାରିବ, ସିଏ ହଉଛି କଣ ନା ଭଗବାନଙ୍କର କଥା। ତୁ ଖାଲି ହରିର କଥା ଶୁଣ, ସେ ହରିର କଥା ହିଁ କେବଳ ଭାଗବତର କଥା। ତେଣୁ ଆମେମାନେ ଜଗତରେ ସେଇ କଥା କହିବାକୁ ଆସିଛୁ। ତୋ ମନକୁ ସ୍ଥିର କରିବାକୁ ଚାହୁଁଛୁ, ତୁ ଭଲରେ ବଞ୍ଚିବାକୁ ଚାହୁଁଛୁ, ମୃତ୍ୟୁ ଭୟରୁ ତୁ କଣ କରିବାକୁ, ସେ ଯୋଉ ଭୟ ଆସୁଛି ସେ ଭୟରୁ ତୁ ମୁକ୍ତ ହବାକୁ ଚାହୁଁଛୁ, ତେବେ ଭାଗବତ ପଢ, ଭାଗବତ ପଢ। ପରୀକ୍ଷିତ ପଢିଲେ, ଯେତେବେଳେ ପରୀକ୍ଷିତ ପଢିଲେ, ପରୀକ୍ଷିତ ଶୁଣିଲେ, ଆପଣମାନେ ଯେତେବେଳେ 7 ଦିନ ସରିଗଲା, ଶୁକଙ୍କୁ ପଚାରିଲେ। ଶୁକ କହିଲେ, ପରୀକ୍ଷିତ, ତମକୁ ଆଜି ମୃତ୍ୟୁର ଭୟ ଲାଗୁଛି? ମତେ କିଛି ଲାଗୁନି। ସେ ସମାଧିସ୍ଥ ହେଇଗଲେ। ତା ପୂର୍ବରୁ, ତକ୍ଷକ ଦଂଶନ କରିବା ପୂର୍ବରୁ ସେ ସମାଧିସ୍ଥ ହେଇ ତାଙ୍କ ପ୍ରାଣବାୟୁ ଚାଲି ଯାଇଥିଲା। କହିବାର କଥା ଏତିକି ସମର୍ଥ ଗ୍ରନ୍ଥ ଅଟନ୍ତି ଶ୍ରୀମଦ ଭାଗବତ। କଳିହତ ମାନବଙ୍କ ପାଇଁ ଔଷଧ ହଉଛନ୍ତି ଶ୍ରୀମଦ ଭାଗବତ। କଳିହତ ମାନବ ପାଇଁ ମୁକ୍ତିର ଗ୍ରନ୍ଥ ହଉଛନ୍ତି ଶ୍ରୀମଦ ଭାଗବତ। ହେ ଭାଇମାନେ, ଆମେ ଯେତିକି ସାଧନା କରିବା, ଯେତିକି ଭାଗବତ ଆମେ ପଢିବା, ତାକୁ ଜୀବନରେ ଲଗେଇବା, ଜଗତ ସେତିକି ସୁସ୍ଥ ହବ। କାରଣ ଆମ ସୁସ୍ଥତା ଉପରେ ନିର୍ଭର କରୁଛି ଜଗତର ସୁସ୍ଥତା। ତେଣୁ ସେଇ ଗୋଟିଏ କଥା ଆପଣମାନଙ୍କ ପାଖରେ ନିବେଦନ କରିବି, କାରଣ ଆମମାନଙ୍କର ଅଭ୍ୟାସ, ମୋ ବାପା କହନ୍ତି ଯେ ଚାରଣମାନଙ୍କର ଗୋଟେ ଅଭ୍ୟାସ ହଉଛି ସେ ପବନକୁ କହିବେ, କେହି ଥାଆନ୍ତୁ ନଥାନ୍ତୁ କିନ୍ତୁ ପବନକୁ କହିବେ। ଜଗତଙ୍କୁ ଜଗନ୍ନାଥଙ୍କ କଥା କାହାକୁ ନା କାହାକୁ କେମିତି ନା କେମିତି ଭାବରେ କହିବାକୁ ପଡିବ। କାରଣ ଚାରଣମାନଙ୍କର ବ୍ରତ ହଉଛି ଜଗନ୍ନାଥଙ୍କ କଥା କହିବା। ଏ ଶବ୍ଦ ଯଦି କାହା କାନରେ ପଡିଯାଉଛି, ସିଏ ମୁକ୍ତି ପାଇଯିବ। ପରୀକ୍ଷିତଙ୍କ ଭଳିଆ ସିଏ ମଧ୍ୟ ମୃତ୍ୟୁ ଭୟରୁ ମୁକ୍ତ ହେଇଯିବ। ସେଇ ଭାଗବତର କଥା, ଏଇ କଳି ଯୋଉ କଥା ଆମେ ମାନେ ଆଲୋଚନା କରୁଛେ, ସେ ଯୋଉ କଳି ଆମେ ଆଲୋଚନା କରୁଛେ, କଳିକି ସେଦିନ ପରୀକ୍ଷିତ ମହାରାଜ, ମୁଁ ସଂକ୍ଷେପ କରୁଛି, କେବଳ 5ଟା ସ୍ଥାନ ଦେଇଥିଲେ। ମନେ ରଖନ୍ତୁ, ସେଇ 5 ସ୍ଥାନ ପ୍ରତି ଯଦି ଆମେ ସଚେତନ ହେଇଯିବା, ତା ପ୍ରତି ଆମେ ଯଦି ଯତ୍ନବାନ ହେଇଯିବା, ତେବେ କଳି ମଧ୍ୟ କିଛି କରିବନି। କାରଣ ସେଦିନ କଳି ପରୀକ୍ଷିତ କଣ କହିଥିଲା? କହିଲା ଆମେ 5 ସ୍ଥାନ ଦେବି। ଯେତେବେଳେ 5ଟା ଜିନିଷ ଆମେ ନ କରିବା, ଆମେ କଳିରେ ପଡିବା। କଣ କଣ କହିଲେ? ଦ୍ୱିତୀୟ କାମିନୀ ମଦ୍ୟପାନ ପ୍ରାଣୀ ହିଂସରେ ଯେବା ସ୍ଥାନ। ଯୋଉଠି ପ୍ରାଣୀମାନଙ୍କୁ ହିଂସା କରାଯାଉଥିବ, ଯୋଉଠି ଜୁଆ ଖେଳ ହଉଥିବ। ଥରେ ଭାଇମାନେ ଦେଖନ୍ତୁ ତ, ଧର୍ମରାଜ ଯୁଧିଷ୍ଠିର ଥରେ ମାତ୍ର ପଶା ସେଦିନ ପକେଇ ଦେଇଥିଲେ, କଣ ହେଇଥିଲା ପରିଣାମ? ତାଙ୍କ ସ୍ତ୍ରୀର ବିବସନ ହବାକୁ ପଡିଲା, ତାଙ୍କ ରାଜ୍ୟ ଗଲା, ଭାଇମାନଙ୍କୁ ମଧ୍ୟ ହରେଇଲେ। କହିବାର କଥା, ଥରେ ମାତ୍ର ସେଦିନ ପଶା କାଟି ବଢେଇ ଦେଇଥିଲେ ବୋଲି ଧର୍ମରାଜ ମଧ୍ୟ କଳିର କଳାର ଚକ୍ରରୁ ମଧ୍ୟ ମୁକ୍ତ ହେଇପାରିଲେ ନାହିଁ। ଆମର ଯୋଉ କଳିହତ ମାନବ ମାନେ ଯେତେବେଳେ ଟିକେ ସମୟ ପାଉଛନ୍ତି, କଣ କରୁଛନ୍ତି? ଭାଇ କିଛି ନାହିଁ, ଆସେ ତାସ ଖଣ୍ଡେ ପକେଇଦବା। ଏ ଭାଇମାନେ, ତମେ ଯଦି ସେଇ ତାସ ଖେଳିବ, ପଶା ଖେଳିବ, ତମର ମଧ୍ୟ ଯୁଧିଷ୍ଠିରଙ୍କ ଭଳିଆ ଦଶା ହବ। କାରଣ କଳି ସେଦିନ ସେଇ କଥା କହିଛନ୍ତି। ଦ୍ୱିତୀୟ କଥା କଣ ନା ମଦ୍ୟପାନ ନ କହିଲେ ଭଲ। ଆଜିର ଷ୍ଟାଟସ ହେଇଗଲାଣି, ଯିଏ ଟିକେ ମଦ ନ ଖାଉଛି ତାକୁ ଲୋକ ହିସାବରେ ଗଣୁନାହାନ୍ତି ଲୋକମାନେ। କିନ୍ତୁ ଥରେ ମନେ ରଖନ୍ତୁ, ଭଗବାନଙ୍କ ପୁତ୍ରମାନେ ଏରକାର ବନରେ ଥରେ ମାତ୍ର ମଦ୍ୟପାନ କରିଥିଲେ।
ଭଗବାନ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ କ୍ଷମା ଦେଲେ ନାହିଁ। ଆତ୍ମଜ କୁହାଯାଏ ପୁତ୍ରମାନଙ୍କୁ ଆତ୍ମରୁ ଜାତ କରିଥିବା ହେତୁ ପ୍ରଭୁ କହିଲେ, ଚକ୍ରକୁ ପଠେଇଲେ, ପ୍ରଦ୍ୟୁମ୍ନକୁ ମଧ୍ୟ ବଦ୍ଧ କରିକି ପଳେଇବା। ପ୍ରଭୁ ମଧ୍ୟ ତାଙ୍କ ପୁତ୍ରମାନଙ୍କୁ କ୍ଷମା ଦେଲେ ନାହିଁ। ଆମେ ଯୋଉମାନେ ମଦ ଖାଉଛେ, କଳି ଆମ ପାଖରେ ବସିବନି ତ ଆଉ କାହା ଘରେ ବସିବ? କହିବାର କଥା, ଯୋଉ ଯୋଉ କଥା ସେଦିନ ମାଗିଥିଲା କଳି, କହିଲା ପ୍ରଭୁ ଏ ପାଞ୍ଚ ସ୍ଥାନ ବ୍ୟତୀତ ମୁଁ ଅନ୍ୟ କୋଉଠି ରହିବି ନାହିଁ। ତେଣୁ ହେ ଭାଇମାନେ, ଚାରଣମାନେ ସେଇ କଥା କହୁଛନ୍ତି, ଏ କଳିଯୁଗରେ ମଧ୍ୟ ତମେ ଆନନ୍ଦରେ ବଞ୍ଚି ପାରିବ ଯଦି ଏଇ ଯୋଉ ପାଞ୍ଚଟି ଜିନିଷ ତା ପ୍ରତି ତମେ ସଚେତନ ହେଇଯିବ। ତୃତୀୟ କଥା କହିଲେ, ଦ୍ୱିତୀୟ କାମିନୀ। କାମିନୀ ମାନେ ଯେଉଁଠି କାମନାର ପୂର୍ତ୍ତି ପାଇଁ ନାରୀମାନଙ୍କୁ ବ୍ୟବହାର କରାଯାଏ, ସେଇଠି କଳି ରହିବ। ଆଜି ମାନେ ଆମେ ନାରୀମାନଙ୍କୁ ସମ୍ମାନ ଦଉନେ। ଜଗନ୍ନାଥ ମହାପ୍ରଭୁ ଥରେ ମାତ୍ର ବଡ ଭାଇଙ୍କ ବୋଲରେ ନିଜର ଇଚ୍ଛା ନଥିଲେ ମଧ୍ୟ ବଡ ଭାଇଙ୍କ କଥାକୁ ସମ୍ମାନ ଦେଇ ଥରେ ମା ଲକ୍ଷ୍ମୀକି କହିଲେ ତମେ ଯାଅ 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 ବୋଲି କହିଦେଇଥିଲେ। ଜଗନ୍ନାଥ ମହାପ୍ରଭୁ ମଧ୍ୟ 14 ବର୍ଷ କାଳ ବୁଲିଥିଲେ ନ ଖାଇ ନ ପିଇ। ଆମେ ମାନେ ଆମ ଘରେ ଯୋଉ ନାରୀମାନଙ୍କୁ ମା ମାନଙ୍କୁ ସମ୍ମାନ ଦଉନେ, ତେବେ ଆମ ଘରେ ଲକ୍ଷ୍ମୀ କେମିତି ରହିବେ? ଆମେ ଲକ୍ଷ୍ମୀ ଛଡା ହବ ନା ତ ଆଉ କିଏ ଆମ ପାଇଁ ହବ? ତେଣୁ ତୃତୀୟ କଥା। ଚତୁର୍ଥ ହଉଛି ଦ୍ୱିତୀୟ କାମିନୀ ମଦ୍ୟପାନ, ପ୍ରାଣୀ ହିଂସା ଦେବାସ୍ଥାନ, ଯୋଉଠି ପ୍ରାଣୀମାନଙ୍କୁ ହିଂସା କରାଯାଏ ତାହା ନ କହିଲେ ଭଲ। ରବିବାର ଦିନ ସହରରେ ଆପଣ ବୁଲିଯିବେ, ଛକ ଛକରେ ଛେଳି କଟା ହଉଥିବ। ମୁଁ କହିଲି ପ୍ରଭୁ, ଏମାନେ ସିନା ପାଟି ଫିଟେଇ ପାରୁନାହାନ୍ତି ବୋଲି ତମେ ତାକୁ ମାରିକି ଖାଉଛ। ତମେ ଯଦି ପାଟି ଫିଟେଇ ପାରୁଥାନ୍ତେ ତମେ ଆକୁଳ ଚିତ୍କାର ଟିକେ ଶୁଣି ପାରିଥାନ୍ତ। ତେଣୁ ଯୋଉଠି ପ୍ରାଣୀମାନଙ୍କୁ ହିଂସା କରାଯାଏ ହେ କଳି ଟିକେ ରହିବ। ଆମର ରବିବାର ଭାତ ଉଠୁନି ଯଦି ଟିକେ ଆମିଷ ନ ହଉଛି। ଭାଇ କହୁଥିଲେ ଆମିଷ ଭକ୍ଷଣରେ ଜଣେ ନୁହଁ 8 ଜଣ ଦୋଷୀ ହୁଅନ୍ତି। ଅନୁମନ୍ତା ନିଶିସିତା ନିହନ୍ତା ତଥା କ୍ରୟୀ ବିକ୍ରୟୀ ସଂସ୍କାର୍ଥ ଚୋପହର୍ତ୍ତା ଚ ଖାଦକାଷ୍ଠ ଘାତକା। ଅନୁମତି ଯିଏ ଦେଲା ଅନୁମନ୍ତା, ହଁ ଆଜି ଆମ ଘରେ ଟିକେ ଆଇଁଷ କରାଯାଉ, ଯିଏ ଅନୁମତି ଦେଲା ଅନୁମନ୍ତା ନିଶିସିତା, ଯିଏ ତାଙ୍କ ଅର୍ଡରକୁ କ୍ୟାରି କଲା, ହଁ ଗଲା ଆଣିକି ଆସିଲା, ସିଏ ହଉଛି ନିଶିସିତା। ନିହନ୍ତା ଯିଏ ମାରୁଛି, କ୍ରୟୀ ବିକ୍ରୟୀ ଯିଏ ବିକୁଛି ଯିଏ କିଣୁଛି, ସଂସ୍କାର ଚୋପହର୍ତ୍ତା ଯିଏ ରାନ୍ଧୁଛି, ଚୋପହର୍ତ୍ତା ଯିଏ ବାସନ ମାଜୁଛି, ଖାଦକା ଅଷ୍ଟଘାତକା। 8 ଜଣ ଲୋକ ଆଇଁଷ ଖାଇଲେ ଦୋଷୀ ହେଇଥାନ୍ତି। ତେଣୁ କଳି କହିଲା ଯୋଉଠି ପ୍ରାଣୀମାନଙ୍କୁ ହିଂସା କରାଯାଉଥିବ ମୁଁ ରହିବି। କହିଲା ପ୍ରଭୁ ସବୁ ତ ମତେ ଦେଲ। ପଞ୍ଚମ ପ୍ରଶ୍ନ କଳି କଲା, କହିଲା ପ୍ରଭୁ ଆଉ ଗୋଟିଏ ଜାଗା ଦେଇଦିଅ। ନା କଣ? ନା ସୁବର୍ଣ୍ଣ ଐଶ୍ୱର୍ଯ୍ୟ ଦେଇଦିଅ। ଐଶ୍ୱର୍ଯ୍ୟ ପଇସା ହଉଛି ଗୋଟେ ଭଲ ସର୍ଭ୍ୟାଣ୍ଟ, କିନ୍ତୁ ମାଷ୍ଟର is bad. ସେଇଥିପାଇଁ ଭାଗବତ ଗୋଟିଏ ସୁନ୍ଦର କଥା କହିଲେ, କଣ କହିଲେ? ଧନ ଅର୍ଜନେ ଧର୍ମ କରି ସେ ଧର୍ମେ ପ୍ରାପ୍ତ ନରହରି। ଧନ ଅର୍ଜନ କରିବା ଦରକାର, କିନ୍ତୁ ଧନ ଅର୍ଜନ ପଛରେ ଏକମାତ୍ର ଉଦ୍ଦେଶ୍ୟ ହେବା ଦରକାର, ତାହା କେମିତି ପ୍ରଭୁଙ୍କର କାର୍ଯ୍ୟରେ ଲାଗିବ, ସିଏ ତା ଧର୍ମ ଅର୍ଜନ କରିବା ପାଇଁ ଲାଗିବ। ତେଣୁ ଯୋଉଠି ପ୍ରାଣୀମାନଙ୍କୁ ହିଂସା କରାଯାଏ ସେଇଠି କଣ ହେଲା ନା କଳି ରହିଲେ, ଐଶ୍ୱର୍ଯ୍ୟ ପାଖରେ କଳି ରହିଲେ। ତେଣୁ କହିବାର କଥା ସଂକ୍ଷେପ କରୁଛି, କହିବାର କଥା ଏ କଳିଗତ ମାନବ ସେଦିନ ପରୀକ୍ଷିତ ପାଖରେ କଳି କଥା ଦେଇଥିଲେ, ଏ 5ଟି ଜାଗାରେ ମୁଁ ରହିବି। ଯଦି ଆମେ 5 ଜାଗା ପ୍ରତି ଯତ୍ନବାନ ହେଇଯିବା ତେବେ କଳି ଆମକୁ ଗ୍ରାସ କରିବ ନାହିଁ, ଆମେ ଆନନ୍ଦରେ ବଞ୍ଚିବା। ଏ ଯାହା କଥା ହଉଛେ ସବୁ ଭାଗବତରେ ଲେଖା ହେଇଛି। ତେଣୁ ଯଦି ଭାଗବତ ଟିକେ ଟିକେ ପଢିବା ଏ ସବୁ କିଛି ଆମେ ଜାଣିପାରିବା, ଏବଂ ଜାଣିକି ଯଦି ଆମେ ଜୀବନରେ ଟିକେ ଟିକେ ଲଗେଇବା ତେବେ ଆମ ଜୀବନ ସରସ ହେଇଯିବ, ସୁନ୍ଦର ହେଇଯିବ, ଆମେ ସମସ୍ତେ ଭଲ ହେଇଯିବା, ଆମ ଭଲମାନଙ୍କର ଲୋକମାନଙ୍କର ସଂସାର ଏକ ଭଲ ସମାଜ ହେଇଯିବ। ଚାରଗୋଷ୍ଠୀ ଯୋଉ ଲକ୍ଷ୍ୟ ନେଇଛି ସୁସ୍ଥ ସମାଜ,